ତ ଏ ଫୁଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହଁ ସ୍ୱାମୀ।
ଏହାପରେ ଆଉ କିଛି ଦୂର ଗଲେ ମଗଧଗଡ଼ ରାଜ୍ୟ ମୋର।
ସତରେ?
ହଁ।
ଏଇ
ହଁ।
ଜାଣିଛ?
କଣ ମ?
ଅନେକ ସମୟରୁ ଆମେ ଚାଲୁଛୁ।
ହଁ।
ସେଥିପାଇଁ ମୁଁ ତଣ୍ଟି ଶୁଖି ଯାଉଛି।
ଆଚ୍ଛା।
ହଁ।
ଠିକ ଅଛି, ତାହେଲେ ସେଇଠି ଦେଖିଲ, ସେ ଝରଣାରେ ଯାଇକି ଆମେ ପ୍ରେମର ଲୁଚକାଳି ଖେଳିବା।
ହଁ। ଚାଲ।
ଯିବା?
ହୁଁ।
ଠିକ ଅଛି, ତାହେଲେ ଆସ। ଆରେ ସରିତା, ତାହେଲେ ପ୍ରେମର ଲୁଚକାଳି ଖେଳିବା, ଆସ।
ଆବେ ସାଗର, ଆବେ ତୁ ଆଜି ଆମ ଚକ୍ରବ୍ୟୁହରେ ଫସି ଯାଇଛୁ। ସେଦିନର କଥା ମନେ ପକା, ତୁ ମତେ ମାରି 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 ପଠେଇ ଦେଇଥିଲୁ।
ଆବେ ଦୁଷ୍ଟ ନିର୍ଲଜ୍ଜ, କିଏ ତୁ କହିଲୁ?
ମୁଁ ହଉଛି ସେଇ ସାରଙ୍ଗଗଡ଼ର, ମୋ ନାଁଟା ହଉଛି କାଳେନ୍ଦ୍ର ପ୍ରସାଦ।
ହଁ, ଆବେ ବୋଲ, ଏ କଲି ଯୁଗର କାଳ ପରଶ
କଲିଯୁଗର କାଳ।
ହଁ, ଆମେ ହଉଛୁ କଳି ଯୁଗର କାଳ ପୁରୁଷ।
ପାଖକୁ। କାଳ ପରଶ।
ହେଲେ ତମେ ଏଇ ଉଦ୍ୟାନରେ କଣ କରୁଛ କହିଲ?
ଉଦ୍ୟାନରେ ତୁ ବୋଧେ ବୁଝିପାରିଲୁଣି ରାଜକୁମାର ସାଗର, ଆମେ ଆସିଛୁ ତ ମୃତ୍ୟୁର ଦେବତା ସାଜି।
ଆରେ ଦେଖ, ସମ୍ଭାଳି ରଖି ତ ମୁଖ ହେଲା।
କଣ କହିଲୁ? ଆମ ମୁହଁ ସମ୍ଭାଳିବ?
ହଁ।
ଏ ବନ୍ଧୁ,
ମିତ୍ର।
ଏଇ ଶଳାଟା ଭଲରେ ବୁଝୁନି।
ହଁ।
ତାକୁ ମାଡ଼ ମାରି ମାଡ଼ ମାରି ମାଡ଼ ମାରି ବୁଝେଇବାକୁ ପଡ଼ିବ ବନ୍ଧୁ। ଆଉ ଦେଖୁଛ କଣ, ଶଳାଟାକୁ ଏମିତି ଭାବରେ ମାଡ଼ ମାରିବା, ସେଇ ପୁରୁଣା ହୁକୁ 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 ହେଇ ଚଳୁଥିବା ପ୍ରତିଶୋଧର ନିଆଁଟାକୁ ତାକୁ ଆଜି ମାରିକି ଲିଭେଇବା। ଆଉ ଦେଖୁଛ କଣ ବନ୍ଧୁ?
ଦେଖ, ତମେ ଦୟାକରି ଏଠୁ ଚାଲିଯାଅ ହେଲା।
ଦୟା ମାୟା କିଛି ମିଳିବନି, କେବଳ ତୋ ପାଖରେ ସେ ହଉଛନ୍ତି ଚିତ୍ରଗୁପ୍ତ, ଆଉ ମୁଁ ହଉଛି ସେଇ କାଳର ଦେବତା ଯମ। ଆଜି କେବେ ତୁ ବଞ୍ଚିକି ଯିବୁ ଦେଖେ।
ଦେଖ, ଦୟାକରି ଛାଡ଼ିଦିଅ ଆମକୁ, ଆମକୁ ଯିବାକୁ ଦିଅ।
ହଁ ସେନାପତି, ତମେ ମୋ ସହିତ ଯାହା କଲ କଲ, କିନ୍ତୁ ଏ ସ୍ୱାମୀକୁ ମତେ ଛାଡ଼ିଦିଅ ଏଠୁ।
କଣ କହିଲୁ ରାଜକୁମାରୀ ସରିତା? ଏଇ ଟୋକାଟା ହଉଛି ତୋ ପ୍ରେମୀ, ଆଉ ମୁଁ ଭଲ ପାଉଛି ଯେ ମୁଁ କଣ ହେବି ତୋର? ଆରେ ତା ଠାରୁ ତିନି ଗୁଣା ମୁଁ ଭଲ ପାଉଛି, ତାକୁ ମାରିଲେ ହିଁ ମୁଁ ତୋତେ ପାଟରାଣୀ କରିବି।
ତମେ ବୁଝିବାକୁ ଚେଷ୍ଟା କର, ସେ ମୋ ସ୍ୱାମୀ।
ହେ
ନାଇଁ,
ଦେଖ, ଭଲରେ କହୁଛି, ଚାଲିଯା ଏଠୁ।
କଦାପି ମଧ୍ୟ ଯିବିନି, ତତେ ମାରିକି ହିଁ ମୁଁ ନିଶ୍ୱାସ ନେବି।
ମିତ୍ର,
ମତେ ମାରିବୁ? ଠିକ ଅଛି, ତାହେଲେ ହେଇଯାଉ।
ହଁ, ତାହେଲେ ହେଇଯାଉ ବାହୁବଳ ପରୀକ୍ଷା, କାହା ଶକ୍ତି କେତେ ପଡ଼ିଯିବ ଜଣା।
ଠିକ ଅଛି, ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି ମିତ୍ର।
ଦେଖିବା କାହା ଶକ୍ତି ବଳ କେତେ ଅଛି।
ମିତ୍ର,
ତାହେଲେ ଦେଖୁଛ କଣ? ଆମ ସହିତ ଯୁଦ୍ଧ କର।
ମିତ୍ର, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଆବେ ମିତ୍ର,
ହୋ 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 ମିତ୍ର, ଏଇ ଶଳାଟା ଏଥର ନିଶ୍ଚୟ ମରିବ। ଆରେ ଶଳା ସାଗର, ତୁ କହୁଥିଲୁ ମୋର ଗୋଟାଏ ବାଳ ବି ବଙ୍କା କରିପାରିବୁନି, ହେଲେ ଦେଖ ତୋ ହାଲତଟା ଆଜି କେମିତି ହେଇଛି।
ହଁ ମିତ୍ର,
ଏ ମିତ୍ର, ମୋ ମାମୁଁ ନଟବର ଡାକୁ ଡାକେ ଏଇ ଶଳାଟାକୁ ସେଇ କାଳୀ ମନ୍ଦିରରେ ବଳି ଦେଇଦବ।
ତମେ ଠିକ କହିଛ ମିତ୍ର। ହେଲେ ସେଇ ମାମୁକୁ ଡାକ, ଶୀଘ୍ର ଶୀଘ୍ର ଯାଇ।
ଏ ବାବୁ ନଟବର, ଶୀଘ୍ର ଶୀଘ୍ର ଚାଲି ଆସ। ଏଇ ତୁମ ଭଣଜା କାଳେନ୍ଦ୍ର ପ୍ରସାଦ ଡାକୁଛେ।
ଆବେ ବାବୁ ନଟବର, ଯୋଉଠି ଥିଲେ ମଧ୍ୟ ଅବିଳମ୍ବେ ଚାଲି ଆସନ୍ତୁ ବାବୁ ନଟବର।
ଏ ବନ୍ଧୁ, ନିଶ୍ଚୟ ଆମ କାର୍ଯ୍ୟଟା ଏଥର ସଫଳ ହବ।
ହଁ ମିତ୍ର,
ଏ ବାବୁ, ଶୀଘ୍ର ଶୀଘ୍ର ଆସ ବାବୁ।
ଆରେ ଭଣଜା, କଣ ହେଇଛି କି ଭଣଜା?
ଏଇ ଶଳା ସାଗରଟା ମୋ ବାଟର କଣ୍ଟା ସାଜିଥିଲା ସେଦିନ। ଏଇ ଶଳାଟାକୁ ଆମେ ମାରି ମାରି ପୁରାପୁରି ଭାବରେ ବିଧ୍ୱଂସ କରିଦେଇଛୁ।
ସାଗର, ଏ ଭଣଜା, ଆପଣ କଣ କରିବେ? ଏଇ ସାଗରଟାକୁ ସେଇ ଜଙ୍ଗଲରେ ନେଇ ମାରିଦବା।
ସେଇ କାଳୀ ମନ୍ଦିରରେ ଅମାବାସ୍ୟା କାଳ ରାତ୍ରିରେ କାଳୀକୁ ତାକୁ ବଳି ଦେଇଦବ ବାବୁ।
ଠିକ ଅଛି, ଠିକ ଅଛି। କାଲି ସେଇଟା ଅମାବାସ୍ୟ କାଳ ରାତ୍ରି, ସେଇ କାଳ ରାତ୍ରିରେ ମୁଁ ନେଇକି ଏଇ ଯୁବରାଜଟାକୁ ମୁଁ ବଳି ଦେଇଦେବି। ବଳି ଦେଇ ସାରିଲା ପରେ ତୁମେ ସେଇ ରାଜକୁମାର ଟିକେଟ ପାଇଯିବ। ହଁ, ପାଇଯିବ ନା?
ଏଇ ଦଉଡ଼ି ନିଅ ବାବୁ, ଏଇ ଦଉଡ଼ିରେ ତା ହାତକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଏଇଠାରୁ ନେଇଯାଅ ସେଇ କାଳୀ ମନ୍ଦିରକୁ।
ଠିକ ଅଛି, ତାହେଲେ ମୁଁ ତ ଟିକେ ବୃଦ୍ଧ ଲୋକ, ସେଇଟା ଦୁଇଟା ହାତଟାକୁ ଯେମିତି।
ଠିକ ଅଛି ବାବୁ।
ହଁ, ତାର ବେରି,
ମିତ୍ର, ଦେଖୁଛ କଣ? ସେଇ ଶଳାଟାକୁ ହାତକୁ ବାନ୍ଧି ଦିଅ।
ହଁ ମିତ୍ର, ତାର ବେରି ହସ୍ତକୁ ବନ୍ଧନ করে ଘୋଷାଡ଼ି ଘୋଷାଡ଼ି କାଳୀ ମନ୍ଦିରକୁ ନେଇଯିବ। ହଁ
କାହିଁକି ତମେ ମାନେ ମୋ ମଥାରୁ ସିନ୍ଦୁର ପୋଛିଦେଲ?
କେବଳ ତୋ ପାଇଁ ରାଜକୁମାରୀ ସରିତା, ତୋ ଏଥର ମୋ ପାଟରାଣୀ ହେବ ସେଇ ସାରଙ୍ଗଗଡ଼ରେ।
ନା, ମତେ କାହିଁକି ଛାଡ଼ିଦେଲ?
ତୋତେ କେବଳ ମୋ ପାଟରାଣୀ କରିବା ପାଇଁ ଛାଡ଼ି ଦେଇଥିଲୁ ରାଜକୁମାରୀ ସରିତା। ତୁ ହେବୁ ମୋ ସ୍ତ୍ରୀ ଆଉ ମୁଁ ହେବି ତୋ ପୂଜ୍ୟ ସ୍ୱାମୀ।
ମିତ୍ର, ଏ ମିତ୍ର,
ହଁ ମିତ୍ର।
ଏ ରାଜକୁମାରୀ ସରିତା ଦେଖିବାକୁ ଭାରି ସୁନ୍ଦର। ଏ ରାଜକୁମାରୀ ସରିତାକୁ ଦେଖିଲା ଠାରୁ ମୋ ମନଟା ଲାଖି ଯାଇଛି ମିତ୍ର।
ହେ ମିତ୍ର,
ହେଲେ ରାଜକୁମାରୀ ସରିତାକୁ ମୋ ବିବାହ କରିବେ।
ନାଇଁ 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 ମିତ୍ର, ଏଇଟା ହଉଛି ମୋ ସ୍ତ୍ରୀ, ମାନେ ତୁମ ଭାଉଜ ହବ, ଭାଉଜ।
ନାଇଁ ମିତ୍ର, ଏ ରାଜକୁମାରୀ ସରିତା ହବ ମୋ ସ୍ତ୍ରୀ, ତାକୁ ମୁଁ କେବଳ ପାଟରାଣୀ କରି ରଖିବି ଲୋ।
ଦେଖ, ସେଇ ସ୍ୱର୍ଗ ଚାନ୍ଦଣୀ ତା ପାଦ ତଳରେ ଥୋଇଦେବେ, କେବଳ ମୋ ସ୍ତ୍ରୀ ହବ ସିଏ।
ଚୁପ୍ କର। ମୋ ସ୍ୱାମୀକୁ ଯେମିତି ମାରିଦେଲ, ମତେ ମାରିଦେଲଣି କାହିଁକି? କାହିଁକି ମତେ ବଞ୍ଚେଇଛ?
ଏ ରାଜକୁମାରୀ ସରିତା,
ଆରେ ରାଜକୁମାରୀ ସରିତା, ତ ଗୋଟାଏ ସ୍ୱାମୀ ସିନା ଚାଲି ଯାଇଛେ, ଏଠାରେ ଦୁଇ ଦୁଇ ସ୍ୱାମୀ ଅଛଳ।
ଆରେ ତତେ ମୋ ଏ ସରିତା, ଆରେ ତମକୁ ମୁଁ ଭଲ ପାଉଛି ଲୋ, ତମେ ମୋ କଥାରେ ରାଜି ହେଇଯାଅ। ଆରେ ଆସ ସରିତା, ଆରେ ଆସ।
ଆରେ ରାଜକୁମାରୀ ସରିତା, ମୁଁ ତୁମକୁ ଭଲ ପାଉଛି, ଆସଲ ମୋ କୋଳରେ ବସ। ହେଲେ ବନ୍ଧୁ, ସେଇ ରାଜକୁମାରୀ ନିଷ୍ପତ୍ତି ନେବେ ଆମ ଦୁଇ ଜଣଙ୍କ ମଧ୍ୟରୁ କିଏ ହବ ତା ବର।
ହଁ ହଁ ସରିତା, ତମକୁ ଗୋଟାଏ ନିଷ୍ପତ୍ତି ନେବାକୁ ପଡ଼ିବ। ହେଲେ ତମେ ମତେ ଭଲ ପାଉଛ ନା ଆମ ବନ୍ଧୁକୁ? ତମକୁ
ଭାବେ ଚିନ୍ତିକି ତୁମେ ନିଷ୍ପତ୍ତି ନିଅଳ ରାଜକୁମାରୀ ସରିତା।
ଏ ସରିତା, ତମେ ଯଦି ମତେ ବାହା ହେବ ନା, ତମକୁ ମୋ ପାଠରାଣୀ କରି ଏ ମଗଧ ରାଜ୍ୟରେ ତମକୁ।
ଠିକ ଅଛି, ତମେ ମାନେ ଯଦି ମତେ ବାହା ହେବା ପାଇଁ ଚାହୁଁଛ, ତାହେଲେ ମୋ ଗୋଟେ କଥା ମାନିବାକୁ ହେବ।
ହଁ
ହଁ ନିଶ୍ଚୟ, ତୁମ କଥା କଣ, ତୁମେ ବିଷ ଦେଲେ ଆମେ ଦୁଇ ମିତ୍ର ଖାଇଦେବୁ।
ଠିକ ଅଛି, ତମେ ତ ମୋ ସ୍ୱାମୀକୁ ମାରିଦେଲ, ହେଲେ ମୁଁ ତ ଏକା ହେଇଗଲି। ଯାହା ବି ହାତ ଧରିବାକୁ ପଡ଼ିବ, କାହିଁକି ନା ନାରୀ ଜୀବନରେ ଏକା କେବେ ବି କାଟି ହବନି, ବହୁତ କଷ୍ଟ ଜାଣିଛି। ହେଲେ ଶୁଣ,
ହଁ ସରିତା,
ତମେ ଦି ଜଣ ଯାକ ଯୁଦ୍ଧ କରିବ।
ଯୁଦ୍ଧ?
ଯୁଦ୍ଧ?
ହଁ ହଁ, ଯୁଦ୍ଧ।
ହଁ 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 ହଁ, ମୁଁ ନିଶ୍ଚୟ ଯୁଦ୍ଧ କରିବି କେବଳ ତୁମ ପାଇଁ।
ଠିକ ଅଛି,
ସେଇ ମିତ୍ରତାକୁ ଭୁଲି ଯାଇବ, ଯୁଦ୍ଧ କରିବେ।
ହଁ
ଆରେ ଆଜିକାଲିର ପୁଅମାନେ ନିଜ ମା ବାପାଙ୍କୁ ଭୁଲି ଯାଇ କେବଳ ପ୍ରେମିକା ପଛରେ ଧାଇଛନ୍ତି। ସେଇ ପ୍ରେମ ପାଇଁ ଆଜି ମୁଁ ମୋ ଘନିଷ୍ଠ ବନ୍ଧୁଙ୍କ ବନ୍ଧୁତା କାଟିବା ପାଇଁ ମୁଁ ରାଜି ହେବେ।
ହଁ ରାଜକୁମାରୀ ସରିତା, ହେଲେ ତମକୁ ପାଇବାକୁ ହେଲେ ମୋ ସୁବର୍ଣ୍ଣ ତାଜମହଲକୁ ବି ଛାଡ଼ିଦେବି, ହେଲେ ମୋ ନିଜର ରକ୍ତର ସମ୍ପର୍କ ଭାଇକୁ ଭୁଲି ଯାଇପାରେ। ଏ ତ ସାମାନ୍ୟ ଗୋଟାଏ ମୋ ମିତ୍ର। ତମ ପ୍ରେମକୁ ପାଇବାକୁ ହେଲେ ମୋ ମିତ୍ରକୁ ବି ସବ ପାଇଁ ଭୁଲିଯିବି ସରିତା।
ଠିକ ଅଛି, ଦେଖିବା ପ୍ରେମ ସତ୍ୟ।
ତାହେଲେ ଠିକ ଅଛି, ଏ ମିତ୍ର ସହିତ ଆମେ ଦୁଇ ଜଣ ଯୁଦ୍ଧ କରିବା।
ହଁ ସରିତା, ତମେ ମୋ କଥାରେ ରାଜି ତ?
ଠିକ ଅଛି।
ସେଇ ଶଳା, ସେଇ ଶାଳୀ ସରିତାଟା ଆମକୁ ବୋକା ବନେଇ ଦେଇ କୁଆଡ଼େ ଫେରାର ହେଇଗଲା।
ହଁ, ମିତ୍ର, ସେଇ ରାଜକୁମାରୀ ସରିତା ଆମକୁ ବୋକା ବନେଇ ଦେଇ ଚାଲିଗଲା।
ଏ ମିତ୍ର, ଆଉ ଡେରି କରିବାନି, ତା ପଛେ ପଛେ ଚାଲ ଯିବା, ଶୀଘ୍ର ଶୀଘ୍ର ଯିବା।
ଅବିଳମ୍ବେ ଚାଲିଯିବା। ହଁ, ଏଇଠି ସେ ଥିବ।